ଗାଜିଆବାଦ ସେଫ୍ ହାଉସ୍ରେ ହସିନା, ଆଶ୍ରୟ ଦେବାକୁ ମନା କଲା ବ୍ରିଟେନ, ଭିସା ରୁଦ୍ଧ କଲା ଆମେରିକା। ବାଂଲାଦେଶର ବିତାଡ଼ିତ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବେ ଭାରତରେ ଶରଣ ନେଇଛନ୍ତି। ସେନା ବିମାନ ଯୋଗେ ବାଂଲାଦେଶରୁ ଆସି ଗାଜିଆବାଦସ୍ଥିତ ହିଣ୍ଡନ ଏୟାରବେସ୍ରେ ଓହ୍ଲାଇଥିଲେ। ତେବେ ଗାଜିଆବାଦସ୍ଥିତ ଏକ ସେଫ୍ ହାଉସ୍ରେ ରହିଛନ୍ତି। ହାତ ଟେକିଦେଲେ ଯୋଗାଣ ମନ୍ତ୍ରୀ, ଖୁଚୁରା ବଜାରରେ ଲାଗିଲା ନିଆଁ। ମନ୍ତ୍ରୀ କିନ୍ତୁ କରୁଛନ୍ତି ଧୂଆଁ। ଖୁଚୁରା ବେପାରୀଙ୍କ ଉପରେ ରହୁନି ଲଗାମ, ଯିଏ ଯାହା ପାଇଲା ସେହି ଦରରେ ବିକ୍ରି କଲା। ମନ୍ତ୍ରୀ କହୁଛନ୍ତି, ଅଧିକ ଦରରେ ଆଳୁ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ହେବ। ବ୍ୟବସାୟୀ ସଂଘ କହୁଛନ୍ତି, କେଉଁଠି 50ରେ ବିକ୍ରି ହେଉଛି। ଖାଉଟି କହୁଛନ୍ତି, ଟିଭିରେ 40, ମାର୍କେଟରେ 60। ବାଂଲାଦେଶୀ ହିଂସାରେ ଥରହର ଭାରତ, ଘିଅ ଢାଳୁଛନ୍ତି ବିରୋଧୀ। ନୂଆଦିଲ୍ଲୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ପଦ ଛାଡ଼ି ଦେଶ ତ୍ୟାଗ କରିବାର 3 ଦିନ ବିତି ଯାଇଥିଲେ ବି ଶାନ୍ତ ହେଉନି ବାଂଲାଦେଶ। ଦେଖିବାକୁ ଗଲେ ସ୍ଥିତି ଆହୁରି ବିଗିଡ଼ି ବିଗିଡ଼ି ଯାଉଛି। ଆଉ ପ୍ରବାସୀ ଭାରତୀୟଙ୍କ କଥା ନ କହିବା ଭଲ। ହସିନା ଦେଶ ଛାଡ଼ିବା ପରେ ଭାରତୀୟଙ୍କ ପ୍ରତି ହିଂସ୍ର ହୋଇଉଠିଛନ୍ତି ବାଂଲାଦେଶ। କୋଟିପତି ବିଡିଓ ଘରୁ ମିଳିଲା 6 ଲକ୍ଷ ନଗଦ ଟଙ୍କା। ଭୁବନେଶ୍ୱରରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ପ୍ରଦୀପଙ୍କ ପୈତୃକ ଘର ସମେତ ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଆଠଗଡ଼ ସମେତ ଏକକାଳୀନ ଆଠଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଭିନେଶକୁ ଟାର୍ଗେଟ କଲେ କଙ୍ଗନା। ବଲିଉଡ ଅଭିନେତ୍ରୀ ତଥା ମଣ୍ଡି ସାଂସଦ କଙ୍ଗନା ରଣାୱତ ସର୍ବଦା ସେ କିଛି ନା କିଛି କାରଣକୁ ନେଇ ଚର୍ଚ୍ଚାରେ ରୁହନ୍ତି। କେତେବେଳେ ନିଜ ବେଧଡ଼କ ବୟାନକୁ ନେଇ ତ ଆଉ କେତେବେଳେ ନିଜ ସୋଶାଲ ମିଡିଆ ପୋଷ୍ଟକୁ ନେଇ ସେ ସର୍ବଦା ଚର୍ଚ୍ଚାରେ ରୁହନ୍ତି। ଏବେ ରେସଲର ଭିନେଶ ଫୋଗାଟଙ୍କ ପ୍ୟାରିସ୍ ଅଲିମ୍ପିକ୍ସରେ ତାଙ୍କ ଯାତ୍ରାକୁ ନେଇ ସମସ୍ତେ ପ୍ରଶଂସା କରୁଥିବା ବେଳେ କଙ୍ଗନା କିନ୍ତୁ ତାଙ୍କୁ କରିଛନ୍ତି ଟାର୍ଗେଟ। ଓଡ଼ିଶାକୁ ଆଳୁ ଦେବାକୁ ନାରାଜ, ଆଳୁ ପାଇଁ ପୁଣି ହାହାକାର। 4 ଦିନ ହେଲା ଗୋଦାମକୁ ଆସିନି ଆଳୁ, ବଜାରରେ ଖାଉଟି ହେଲେଣି ହାଉଯାଉ। ୟୁପି ଆଳୁ କିଣିବାକୁ ବେପାରୀ ଅମଙ୍ଗ, କାହିଁକି ନା ଏହା ଜଲ୍ଦି ନଷ୍ଟ ହୋଇଯାଉଛି। ଏହାରି ଭିତରେ ଆଇଗଣିଆ ଆଳୁ ଗୋଦାମରେ ନାହିଁ ଆଳୁ। ଉତ୍ତରପ୍ରଦେଶ ଆଳୁ ଅଧିକ ଦିନ ରହୁନଥିବାରୁ ବ୍ୟବସାୟୀ ଆଣୁନାହାନ୍ତି। କଟକ ଓ ଭୁବନେଶ୍ୱରରେ ଆଳୁ ଗୋଦାମ ଖା ଖା। ବଜାରକୁ ଆଳୁ ଉଭାନ ହୋଇଯାଇଥିବା ବେଳେ କାଁ ଭାଁ କେଉଁଠି ଅଛି, କିଲୋ ପିଛା 60 ଟଙ୍କାରେ ପହଞ୍ଚିଲାଣି। ବିଧାୟକ ଅରୁଣ ସାହୁଙ୍କୁ ହାଇକୋର୍ଟ ନୋଟିସ୍। 2024 ସାଧାରଣ ନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ ବେଳେ ନୟାଗଡ଼ ବିଧାୟକ ଅରୁଣ ସାହୁ ମିଥ୍ୟା ତଥ୍ୟ ଦେଇଥିବା ନେଇ ରୁଜୁ ମାମଲାରେ ହାଇକୋର୍ଟ ତାଙ୍କୁ ମଙ୍ଗଳବାର ନୋଟିସ୍ କରିଛନ୍ତି। ହାଇକୋର୍ଟ ବିଚାରପତି ଆନନ୍ଦ ଚନ୍ଦ୍ର ବେହେରା ମାମଲାର ଶୁଣାଣି କରି ଜବାବ ଦଖଲ ଲାଗି ବିଧାୟକ ସାହୁଙ୍କୁ ନୋଟିସ୍ ଜାରି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, 500 ଟଙ୍କାରେ ଏଲପିଜି ସିଲିଣ୍ଡର ପାଇବେ ଗ୍ରାହକ, କାହାକୁ ମିଳିବ ସୁବିଧା? ନୂଆଦିଲ୍ଲୀରେ ଦିନକୁ ଦିନ ମହଙ୍ଗା ମାଡ଼ ସାଧାରଣ ଜନତାଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଅତ୍ୟାବଶ୍ୟକୀୟ ସାମଗ୍ରୀରେ ଦରଦାମ ବୃଦ୍ଧି ଖାଉଟିଙ୍କ ପାଇଁ ଅଡୁଆ ସାଜିଛି। ତେବେ ଏହା ଭିତରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ ହ୍ରାସ କରିବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବା ପାଇଁ ଘୋଷଣା କରାଯାଇଛି। ଆମାଜନ ଫ୍ଲିପକାର୍ଟରେ ଚାଲିଛି ଇଣ୍ଡିପେଣ୍ଡେନ୍ସ ଡେ ସେଲ୍, ଅଳ୍ପ ଖର୍ଚ୍ଚରେ କିଣନ୍ତୁ ଦାମୀ ଜିନିଷ। ଆମାଜନ ଏବଂ ଫ୍ଲିପକାର୍ଟରେ ଗତକାଲି ଅର୍ଥାତ୍ 6 ଅଗଷ୍ଟ ମଧ୍ୟାହ୍ନ 12ଟାରୁ ଏକ ନୂଆ ସେଲ୍ ଆରମ୍ଭ ହୋଇଛି। ଏହି ଇ କମର୍ସ ୱେବସାଇଟ୍ରେ ଆରମ୍ଭ ହୋଇଥିବା ଏହି ନୂଆ ସେଲ୍ରେ ସ୍ମାର୍ଟଫୋନ୍, ଲ୍ୟାପଟପ୍, ଟିଭି ଏବଂ ଘର ଉପକରଣ କିଣିବାରେ ବମ୍ପର ଅଫର ଉପଲବ୍ଧ ହେଉଛି। ସ୍ୱାଧୀନତା ଦିବସ ପୂର୍ବରୁ ଏହି ଉଭୟ ଇ କମର୍ସ ୱେବସାଇଟ୍ରେ ଆୟୋଜିତ ଏହି ସେଲ୍ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଚାଲିବ। ମାଓବାଦୀଙ୍କ ସହ ଲଢ଼େଇ କରି ବାପାଙ୍କୁ ନୂଆ ଜୀବନ ଦେଲା ଝିଅ। କଥାରେ ଅଛି, ଦୁହିତା ଦୁଇ କୂଳକୁ ହିତା। ସାମାଜିକ ଚାଲିଚଳଣି ଓ ପରମ୍ପରାକୁ ନେଇ ସେ ଆଗକୁ ବଢ଼ିଥାଏ। ସମାଜରୁ କିଛି ଶିଖିଥାଏ ଓ କିଛି ଶିଖାଇଥାଏ ମଧ୍ୟ। ଆବଶ୍ୟକ ପଡ଼ିଲେ ପରିବାର ପାଇଁ ରାଣୀ ଲକ୍ଷ୍ମୀବାଇ ସାଜିପାରେ। ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲାର ଝରା ଗାଁରେ।